ପୋଲିସ ତ ସବୁକିଛି, ପୋଲିସ ତ ତାଙ୍କର, ମୁଁ ଭାବୁଛି ବୋଧେ ତପସ୍ୱିନୀ ସହିତ କିଛି ପୋଲିସଙ୍କର ଆଗରୁ ତାଙ୍କର ବୋଧେ ସେ କହିବା ମୁତାବକ ତାଙ୍କର ତା ପ୍ରତି ତାଙ୍କ ରାଗ ଅଛି। ରାଗ ଅଛି ଯେହେତୁ ସେ ଗରିବ ଛୁଆଟେ, ତାର କୌଣସି ପଲିଟିକାଲ ଲେବୁଲର ତାର ଚିହ୍ନା ପରିଚୟ ନାହିଁ। ତେଣୁକରି ଏକ ତରଫା ନିଷ୍ପତ୍ତି। One Lipika Raut, as per the FIR, one Lipika Raut alleged allegation against Tapaswini Mohapatra. Basic upon the FIR, FIR ଅନୁସାରେ ମୁଁ ଯାହା ଜାଣିବାକୁ ପାଇଲି ଯେ ସେଥିରେ କେସ୍ ଯେଉଁ ଦିଆହେଇଛି, ଯେଉଁ ତପସ୍ୱୀ ଲିପିକା ରାଉତ ଯେଉଁ କେସ୍ ଦେଇଛି ତପସ୍ୱିନୀ ମହାପାତ୍ର ଉପରେ, କୌଣସି ପ୍ରକାରର ଅଭିଯୋଗ 376ର ଆଉ 354 ଇତ୍ୟାଦି ଇତ୍ୟାଦି ପଛର ତାଙ୍କର ସବୁ ଲଗେଇଛନ୍ତି, ସେ ମେଡ୍ ଆଉଟ୍ ହେଉନାହିଁ। ପୋଲିସ 376 ଦଫା, ଜଣେ ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ସହିତ ଏପରି ଯେଉଁ ଶାରୀରିକ ସମ୍ପର୍କ ରଖିବା ଇତ୍ୟାଦି ଇତ୍ୟାଦି, ରେପ୍ କରିବା, ଏଇଟା ଯୁକ୍ତିଯୁକ୍ତ ନୁହେଁ କି ଆଇନ ସମ୍ମତ ନୁହେଁ। ସୁପ୍ରିମକୋର୍ଟଙ୍କର ଏଇଟା ଅଲରେଡ଼ି ଜଜମେଣ୍ଟ ଅଛି। ସେ ଏତଲା ବି ଏଣ୍ଟରଟେଣ୍ଡ ହେବା ପାଇଁ ନିର୍ଦ୍ଦେଶ ବି ଅଛି। କିନ୍ତୁ ଭଦ୍ରକ ଟାଉନ ପୋଲିସ ସେ କେସ୍କୁ ରେଜିଷ୍ଟ୍ରେସନ କରିଛନ୍ତି। ତାପରେ 354 ଏରେ କିଏ କଲେ ଫରୱାର୍ଡ଼ ତାଙ୍କୁ। 354 ଏରେ ଫରୱାର୍ଡ଼ କଲା ପରେ, ମୁଁ କହୁଛି, 354 ଏରେ ଫରୱାର୍ଡ଼ କଲା ପରେ କନସେଣ୍ଟେଡ଼ ଅଛି। ତାଙ୍କ ଦୁଇଟା ଜିନିଷ ନାହିଁ ନା ତାଙ୍କୁ ସେ ଫୋର୍ସବିଲି ତାକୁ କରିଥିଲେ ନା ତାଙ୍କର ଇଏ ଇଚ୍ଛା ବିରୁଦ୍ଧରେ, କିଛି ନାହିଁ। ତେଣୁକରି ମାନ୍ୟବର କୋର୍ଟ କହିଲେ ଇଏ ତ ତାଙ୍କ ସାଙ୍ଗର ବହୁତ ଦିନ ହେଲା ତାଙ୍କର ସମ୍ପର୍କ ଥିଲା, ଆଉ ସେ କୋର୍ଟ ବେଲ୍ ଦେଲେ। ସମ୍ପର୍କ ସମ୍ପର୍କର ଥିଲା, ସମ୍ପର୍କ ଛିନ୍ନ ହେଇଗଲା ପରେ ଯଦି ସେ ଚାଲି ଆସିକି କହିବେ, ଆଜ୍ଞା ସମ୍ପର୍କ ଛିଡ଼ିଗଲା, ମୁଁ 376 ତା ଉପରେ କେସ୍ କରିବି। ଆଜି ମୁଁ ଲିଭ୍ ଇନ୍ ରିଲେସନସିପ୍ରେ ଅଛି, କାଲି ମୋର ଲିଭ୍ ଇନ୍ ରିଲେସନସିପ୍ ଛିଣ୍ଡିଯିବ, ତାପରେ ମୁଁ ଚାଲି ଆସିବି 376 ଦେଇଦେବି। ଆଜି ସେ ସ୍ୱାମୀ ହିସାବରେ ମୋର ରହିଲା, କାଲି ମୁଁ ତାକୁ ରଖିଛି ତା କନସେଣ୍ଟରେ। ତାପରେ ସେ କନସେଣ୍ଟରେ ଯେତେବେଳେ ବ୍ରେକେବଲ୍ ହେଇଯାଉଛି, ସେ ଆସିକି କହିବ ଯେ ମୋତେ 376 ତାର ଉପରେ କେସ୍ କରନ୍ତୁ, ସେଟା ହେଇପାରିବ ନାହିଁ ସେ କେସ୍। ଏଇଟା ପୋଲିସ ତାର ଯେଉଁ ଅଛି, ତପସ୍ୱିନୀ ପ୍ରେୟାର ବି କରିଥିଲା ଯେ 41ରେ ଡି ଅନୁସାରେ ଯେ ତାର ଆଡ଼ଭୋକେଟକୁ ଆସୁ। ଆଡ଼ଭୋକେଟ୍ ବି ଯାଇଥିଲା, କିନ୍ତୁ ପୋଲିସ ଡିନାଏ କଲା, ତାକୁ ମିଶେଇତେ ଦେଲା ନାହିଁ। ମହିଳା ମହିଳାକୁ ଦୁଷ୍କର୍ମ କରିବା ପାଇଁ ହେଇପାରିବ ନାହିଁ ତ ବୋଲି ସୁପ୍ରିମକୋର୍ଟ କହିଲେ। ଯଦି ଫୋର୍ସଫୁଲି ହୁଏ, ହଁ, ଗୋଟିଏ କେସ୍ରେ ହେଇପାରିବ। ଯେଉଁ ଗ୍ୟାଙ୍ଗ ରେପ୍ ସେ ଦେଇଛନ୍ତି, ସେଟା ସେକ୍ସନ୍ 376 2Gରେ ହିଁ ହେଇପାରିବ ସାର୍। କାହିଁକିନା ତାଙ୍କର ହେଉଛି ଯେ ଯଦି କୌଣସି ମହିଳା ଆଉ କିଛି ଲୋକଙ୍କୁ ନେଇକି ଏ କେସ୍ରେ କି ଗ୍ୟାଙ୍ଗ ରେପ୍ କରା, ସେଥିରେ 376 2G ଲାଗିବ, 34 ଆଉ ଲାଗିବନି। ସେ ସ୍ପେସିଫିକ୍ ସେଥିରେ କି 376/34 ହେବନି, 376 2G ହିଁ ହେବ। କିନ୍ତୁ ଇଏ ପୋଲିସ, ଭଦ୍ରକ ଟାଉନ୍ ପୋଲିସ ସବୁ ଗୁଡ଼ାକର ଫରୱାର୍ଡ଼ିଂରେ ତାଙ୍କର ଏ ତାର ଲେଖି ଏଫଆଇଆର୍ କରିଦେଲେ, ରିସିଭିଂ ଏଫଆଇଆର୍ କି କରିଦେଲେ ସବୁ ସେକ୍ସନ୍ ଗୁଡ଼ାକ। ସେ ଏଫଆଇଆର୍ ତ ଏଣ୍ଟରଟେଣ୍ଡ ହେବନି, ସେ ଏଫଆଇଆର୍ ଏଣ୍ଟରଟେଣ୍ଡ ହେବନି। ସେ ନେଲେ କେମିତି ବାକି 354, ବାକି 354ଟାକୁ ସେ କେମିତି ଏଟାକୁ କଲେ ୱିଥ୍ କନସେଣ୍ଟ, କନସେଣ୍ଟ ୱିଲିଂନେସ୍? ତା ଦେହରେ କନସେଣ୍ଟ ୱିଲିଂନେସ୍ ଅଛି। ପୋଲିସ ତ ଚିନ୍ତା କରିବା ଦରକାର, ବିଙ୍ଗ ଏ ପୋଲିସ ପର୍ସନାଲ, ତାକୁ କିପରି ୱିଦାଉଟ୍ ଏନି ଇନକ୍ୱାରି ଇନଭେଷ୍ଟିଗେସନ୍ ତାକୁ କେମିତି ତାକୁ ନେଇ ଚାଲିଗଲେ, ସସ୍ପେନ୍ସନ୍ ବି ଦେଇଦେଲେ। ପୋଲିସ ତ ସବୁକିଛି, ପୋଲିସ ତ ତାଙ୍କର, ମୁଁ ଭାବୁଛି ବୋଧେ ତପସ୍ୱିନୀ ସହିତ କିଛି ପୋଲିସଙ୍କର ଆଗରୁ ତାଙ୍କର ବୋଧେ ସେ କହିବା ମୁତାବକ ତାଙ୍କର ତା ପ୍ରତି ତାଙ୍କ ରାଗ ଅଛି। ରାଗ ଅଛି ଯେହେତୁ ସେ ଗରିବ ଛୁଆଟେ, ତାର କୌଣସି ପଲିଟିକାଲ ଲେବୁଲର ତାର ଚିହ୍ନା ପରିଚୟ ନାହିଁ। ତେଣୁକରି ଏକ ତରଫା ନିଷ୍ପତ୍ତି। ତାର କହିବା କଥା, ମୋ ତଣ୍ଟି ଟିକେ ଖରାପ ଅଛି। ଏ ମ୍ୟାଟର ମେଡ୍ ଆଉଟ୍ ହେଉନି କେସ୍ରେ। ଏ matter false and fabricated allegation alleged victim for the purpose. ମୁଁ ଆଉ ସେ ବାବଦରେ ଯିବିନି। That's now the investigation going on. ତେଣୁକରି ପ୍ରସିକ୍ୟୁସନ୍ ତାର କ'ଣ ପ୍ଲେସ୍ କରୁଛି କରୁ, that ତ ପ୍ରସିକ୍ୟୁସନ୍ ଏଗେନଷ୍ଟରେ ଯାହା କରିବାର କଥା ମୁଁ କରିବି। ପ୍ରସିକ୍ୟୁସନ୍ କିପରି ଏ କେସ୍ ତାଙ୍କ ଉପରେ କଲା, ପ୍ରସିକ୍ୟୁସନ୍ ଏ କେସ୍ ତାଙ୍କ ଉପରେ କିପରି କଲା, ତାର କହିବା ପ୍ରସିକ୍ୟୁସନ୍ ହିଁ ଦେବେ ଭବିଷ୍ୟତର, ଏଠି ନୁହେଁ ହାଇକୋର୍ଟରେ ଦେବେ। ଆଉ ପ୍ରସିକ୍ୟୁସନ୍ ଜାଣିବା ଦରକାର ଯେ ପବ୍ଲିକ ମିଡ଼ିଆରେ SDPO ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ହେଉଛି ତାଙ୍କ ଛୁଆ, ତାକୁ ଅଲ୍ଟ୍ରାସାଉଣ୍ଡ କରାଗଲା ଯେ ସ୍ତ୍ରୀ ବୋଲି ନା କ'ଣ ତ ଫିମେଲ୍ ବୋଲି ଜଣାପଡ଼ିଲା। That's a document he also produce before the court. Allegation ସେଟା ପବ୍ଲିକଲି ଡିଫାଇନ୍ ହେଇପାରିବନି, ସେଟା ଇ ଜଘନ୍ୟ ଅପରାଧ।